ଅନେକ କଥା। କେଉଁଠି ବିଲାତି ପାଇଁ ଘରେ କଳି ତ ଆଉ କେଉଁଠି ସ୍ତ୍ରୀ ଛାଡ଼ପତ୍ର ଦେଲେନି ତ ଆଉ କେଉଁଠି ଟମାଟୋ ଟ୍ରକ୍ ଚୋରି କରିବା ଭଳି ଘଟଣା ବି ସାମ୍ନାକୁ ଆସିଛି। କିନ୍ତୁ କଟକ ସହରରେ ଏପରି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି ନେଇ ଟମାଟୋ ପାଇଁ ଦୁଇ ନାବାଳକଙ୍କୁ ବନ୍ଧା ରଖି ଅଭିନବ ଢଙ୍ଗରେ 10 କେଜି ଟମାଟୋ ଠକି ନେଇ ପାର ହୋଇଯାଇଛି ଠକ। ଘଟଣାଟି ଘଟିଛି କଟକ ଛତ୍ରବଜାର ପରିବା ମଣ୍ଡିରେ। ଜଣେ ବ୍ୟକ୍ତି ଟମାଟୋ କିଣିବାକୁ ଆସି ଦୁଇ ଅଲଗା ଅଲଗା ଦୋକାନୀଙ୍କ ନିକଟରେ ଦୁଇ ଜଣ ନାବାଳକଙ୍କୁ ବସାଇ ଟମାଟୋ ନେଇଥିଲେ। ଗାଡ଼ିରେ ଟମାଟୋ ରଖି ଟଙ୍କା ଦେଉଛି ବୋଲି କହି ଦୁଇଟି ଦୋକାନରୁ 10 କେଜି ଟମାଟୋ ନେଇ ଫେରାର ମାରିଥିଲା ଠକ ଜଣକ। ତେବେ ଦୀର୍ଘ 2 ଘଣ୍ଟା ପରେ ସେ ବ୍ୟକ୍ତି ଜଣକ ଆଉ ନ ଆସିବାରୁ ସନ୍ଦେହ ଘନୀଭୂତ ହୋଇଥିଲା ଟମାଟୋ ବ୍ୟବସାୟୀଙ୍କର। ଏହାପରେ ପିଲା ଦୁଇଟିକୁ ଯେତେବେଳେ ପଚରା ଯାଇଥିଲା, ସେମାନେ ସେମାନଙ୍କୁ କହିଥିଲେ କି ଆମକୁ 300 ଟଙ୍କା ଦେଇ ଫ୍ରିଜ୍ ଉଠାଇବାକୁ କହି ଆଣି ଏଠାରେ ଫସାଇ ଦେଇଛନ୍ତି। ସେମାନେ ସେ ବ୍ୟକ୍ତିଙ୍କୁ ଜାଣିନଥିବା ସହ ତାଙ୍କ ଘର ଦ୍ୱାର ନଥିବା କଥା ନାବାଳକ ଦୁଇ ଜଣ କହିଛନ୍ତି। ଗୋଟେ ଅଭିନବ ଉପାୟ ଦେଖିବାକୁ ମିଳିଛି ବର୍ତ୍ତମାନ ଟମାଟୋ ଠକେଇର। ଦୁଇ ନାବାଳକଙ୍କୁ ବନ୍ଧକ ରଖିଲେ ଜଣେ ଠକ। ଜଣେ ବ୍ୟବସାୟୀଙ୍କ ପାଖରେ ଜଣେ ନାବାଳକଙ୍କୁ ବସାଇଲେ, ଦ୍ୱିତୀୟ ବ୍ୟବସାୟୀଙ୍କ ପାଖରେ ଆଉ ଜଣେ ନାବାଳକଙ୍କୁ ବସେଇ 10 କେଜି ଟମାଟୋ ଠକି ନେଇ ପାର ହୋଇଯାଇଛି ଠକ ଜଣକ। ଟମାଟୋ ପାଇଁ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଏମିତି ରୋଚକ ଘଟଣା ସାମ୍ନାକୁ ଆଣୁଛୁ, କିନ୍ତୁ ଛତ୍ର ବଜାରରେ ଯାହା ଘଟଣା ଘଟିଛି ତାହା ଆଶ୍ଚର୍ଯ୍ୟ କରୁଛି। ଅଧିକ ଆଲୋଚନା କରିବା, ଦିବେନ୍ଦୁ ମିଶ୍ର ଆମ ସହଯୋଗୀ ଆମ ସହିତ ଅଛନ୍ତି। ଦିବେନ୍ଦୁ, ଅଭିନବ ଉପାୟ ଠକ ଆପଣେଇଛନ୍ତି, ତା ସହିତ ଗୋଟେ ରୋଚକ ଘଟଣା, କଣ କେମିତି ପୁରା ଘଟଣାଟି ଘଟିଥିଲା କୁହନ୍ତୁ।
ଦେଖନ୍ତୁ, ଆମେ ଯଦି କହିବା ଟମାଟୋକୁ ନେଇକି ବର୍ତ୍ତମାନ ସାରା ଦେଶରେ ଗୋଟେ ପୁରା ରହିଛି, ଅନେକ କଥା ରହିଛି, ଅନେକ କଥା ରହିଛି। ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି ଟମାଟୋକୁ ନେଇକି। ଆମେ ଯଦି ଦେଖିବା, କୋଉଠି ଟମାଟୋକୁ ନେଇକି ଘରେ କଳି ଲାଗିଲାଣି ତ କୋଉଠି ବିଲାତି ଟମାଟୋ ଟ୍ରକକୁ ମଧ୍ୟ ଚୋରି କରି ନେବାର ଖବର ମଧ୍ୟ ଆସୁଛି। ଏବଂ ଏହା ଛଡା ଯଦି ଦେଖିବା, ସୋସିଆଲ ମିଡିଆରେ ତ ଦୈନନ୍ଦିନ ଟମାଟୋକୁ ନେଇକି ଅନେକ ପ୍ରକାର ଖବର ଅଛି, କିନ୍ତୁ ଏ ଗୋଟେ ରୋଚକ ଖବର ଅଛି। ଗତକାଲି ଦିନ 1 ବେଳେ ଯେତେବେଳେ ଜଣେ ଅଜଣା ବ୍ୟକ୍ତି ଦୁଇ ଜଣ ନାବାଳକଙ୍କୁ ସାଙ୍ଗରେ ନେଇକି ଆସିଥିଲେ ଏବଂ ଛତ୍ର ବଜାର ବିଲାତି କିଛି କିଣିଲେ ଏବଂ ତାଙ୍କୁ ଏଇଠି ହିଁ ବସେଇ ଦେଇଥିଲେ। ଯେତେବେଳେ ସେ ବିଲାତି କିଣିଲେ, 10 କେଜି ବିଲାତି ଓଜନ କରିଥିଲେ ଜଣେ ବ୍ୟବସାୟୀଙ୍କ ପାଖରୁ ଏବଂ 10 କେଜି ବିଲାତି ଓଜନ କରିଥିଲେ ଏବଂ 2 2 କେଜି ବିଲାତି ସେ ବ୍ୟାଗରେ ଭର୍ତ୍ତି କରିକି ତାଙ୍କର ଭଉଣୀ ଘରେ ନେଇକି ଦେଇକି ଆସିବା, ବାକି 8 କେଜି ବିଲାତି ମୁଁ ଏଠି କିଣିକି ନେଇକି ଯିବି, ତେଣୁ ଏ ପିଲାଟି ଏଇଠି ରହିଲା। ତେଣୁ ଏଭଳି କହିକି ସେ ଠକ ଜଣକ ଅଭିନବ ଉପାୟରେ ଠକିକି କୁଆଡେ ପଳେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଜଣା ପଡିଲା, ଯୋଉ ନାବାଳକ ଦୁଇ ଜଣ ଅଛନ୍ତି ସେମାନେ ହଉଛନ୍ତି ଶିଖରଚଣ୍ଡୀ ଅଞ୍ଚଳର ଏବଂ ସେମାନଙ୍କୁ ଗୋଟେ ୱାସିଂ ମେସିନ କିଣିବା ପାଇଁ ଏବଂ କିଣିକି ସେମାନଙ୍କୁ ନେଇକି ପଟିଆରେ ପୁଣି ଛାଡ଼ିଦେବା ପାଇଁ ତାଙ୍କୁ ଲୋଭ ଦେଖେଇକି 300 ଟଙ୍କା ପାରିଶ୍ରମିକ ଦିଆଯିବ କହିକି ତାଙ୍କୁ ସାଙ୍ଗରେ ନେଇ ଆସିଥିଲେ ଏବଂ ଆଣିକି ଛତ୍ର ବଜାରରୁ ଏ ପ୍ରକାରର ବିଲାତି ଠକେଇ କରି ଏଠୁ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଦୀର୍ଘ ସମୟ ଧରିକି ସେ ନ ଆସିଛନ୍ତି ଏବଂ ନ ମାନେ ଯେତେବେଳେ କାନ୍ଦ ଭଳି ଆରମ୍ଭ କରିଛନ୍ତି, ତାପରେ ଘଟଣାଟି ପ୍ରକୃତରେ ଜଣା ପଡିଥିଲା। ଆମ ସହିତ ଅଛନ୍ତି ସେ ବ୍ୟବସାୟୀ ନନ୍ଦୁ ବାବୁ। ନନ୍ଦୁ ବାବୁ, ଟିକେ ଆସିବେ ଆପଣ, କଣ ଘଟଣା ହେଇଥିଲା ବାସ୍ତବିକ ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ପ୍ରକୃତ ପକ୍ଷେ ପୁରା ଘଟଣାଟା କେମିତି ଥିଲା, କାଲି କେତେବେଳେ ସେମାନେ ଆସିଥିଲେ, ଆପଣଙ୍କୁ କଣ କଣ କହିକି ସେମାନେ ନେଲେ?
1:30 ଘଣ୍ଟା ହବ ସେଠୁ ଆଇଲେ, କହିଲେ ବିଲାତି କେତେ ନେଗା? ମୁଁ କହିଲି 140 ଟଙ୍କା। କହିଲେ 130 ଟଙ୍କା, 10 କିଲୋ ଦିଅ ଆଉ 2 କିଲୋ ଏକ୍ସଟ୍ରା ଦିଅ। ସେଠୁ ନେଲେ, ଚାଲି ସେ ଛୁଆଟା ବସେଇକି ପଳେଇଲେ ନେଇକି, ବାସ୍ ସେତିକି।
କଣ କହିକି ସେ ଆସିଥିଲେ? ଗୋଟେ ପିଲା ନା ଦିଟା ପିଲା?
ଏଠି ଗୋଟେ ପିଲା ମତେ ଛାଡ଼ିଦେଲେ, ମୋ ପାଇଁ ଗୋଟେ ଛାଡ଼ିଦେଲେ।
କେତେ ବିଲାତି ନେଲେ ଆପଣ?
2 କିଲୋ ଆଉ 8 କିଲୋ ଓଜନ କରିଥିଲେ। 4ଟା ବାଜିଲା, 4:30 ବାଜିଲା, ସେଠୁ ମୋ ପିଲାକୁ ଛାଡ଼ିଦେଲୁ, ଯାଅ, ଆମ ପଇସା ପାଇନି ନା, ମୁଁ କଣ ଗଲା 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 ବିଲାତି ପଇସା ନେଇକି ଆଉ କଣ ଯାଅ। ବୁଲୁଥିବେ ଆଉ ଆମେ କଣ ଜାଣି, ଆଜି କାଲି ଫାଷ୍ଟ ଆମେ ଜାଣିଛୁ। ନା, ସେଇଟା ଆମେ କହିପାରିବୁନି। ସେ ନେଇକି ଆଇଲେ ବସ୍ତା, ମୁଁ ଆଉଛି ଦେଇକି ବାସ୍। ସେ ନେଗଲା ମନ୍ଦିର ଦେଇକି ଆଉଛି, ଭଉଣୀ ଘରକୁ କାମ ଅଛି, ଆଉ ତମେ ବସ୍ତା, ମୁଁ ଆଇଲେ ନେଇକି ଯିବି ବିଲାତି, ବାସ୍। ଆଉ ଆସିଲେନି। ଆଉ ମୁଁ ତାକୁ 5ଟା ସୁଦ୍ଧା ପିଲାକୁ ଅପେକ୍ଷା କଲି, ତାକୁ ଛାଡ଼ିଦେଲି।
ଟମାଟୋ ବ୍ୟବସାୟୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଗତକାଲି ଏଭଳି ଇଏ ହଉଛନ୍ତି ନନ୍ଦୁ, ଯେ ବ୍ୟବସାୟୀ ରହିଛନ୍ତି, ଟମାଟୋ ବିକ୍ରି କରୁଛନ୍ତି ଏବଂ କେବଳ ନନ୍ଦୁ ନୁହନ୍ତି, ଆଉ ଜଣେ ସୁଜିତ ରାଉତ ବୋଲି ସେ ବି ବ୍ୟବସାୟୀ, ସେ ତାଙ୍କର ବି ଏଇଭଳି ପ୍ରକାର ଠକାମି ଅଛନ୍ତି। ତେଣୁ ଦୁଇଟି ଜାଗାରେ ସେ ଦୁଇ ଜଣ ପିଲାଙ୍କୁ ଯୋଉ ରହିଛନ୍ତି ନାବାଳକ, ତାଙ୍କୁ ବସେଇ ଦେଇକି ବିଲାତି ଠକିକି ନେଇକି ଏଠୁ ଫେରାର ହେଇଛି। ତେଣୁ ଇଏ ଗୋଟେ ଅଭାବନୀୟ ଘଟଣା ହେଇଛି।
ପିଲା ଦୁଇ ଜଣ କିଛି ବି ଜାଣିନାହାନ୍ତି ସେ ଲୋକଙ୍କ ବିଷୟରେ ଯିଏ ତାଙ୍କୁ ଆଣିଥିଲେ, 300 ଟଙ୍କା ଦେବାକୁ କହିଥିଲେ।
ଦେଖନ୍ତୁ, ଯାହା ପିଲାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି ଏବଂ ସେମାନେ କହିବା କଥା ସେ ବ୍ୟକ୍ତିଙ୍କୁ ସେ ଜାଣିନାହାନ୍ତି, ତାଙ୍କୁ ସେ ଲୋଭ ଦେଖେଇଥିଲେ ଗୋଟେ।
ପଟିଆରେ ରଖିଦେବା ପାଇଁ ଏବଂ ତାଙ୍କୁ 300 ଟଙ୍କା ପାରିଶ୍ରମିକ ଦେବା କଥା କହିଥିଲେ। କିନ୍ତୁ ଯେତେବେଳେ ସେ ଲୋଭରେ ପଡ଼ିକି ପିଲା ଦିଟା ତାଙ୍କ ସାଙ୍ଗରେ ପଳେଇ ଆସିଛନ୍ତି ଏବଂ ସିଧା ଆସିକି ଛତ୍ର ବଜାରରେ ପହଞ୍ଚନ୍ତି ଏବଂ ଏଠୁ ସମ୍ପୃକ୍ତ ଠକ ଜଣକ ବିଲାତି ଓଜନ କରିଛନ୍ତି, ଦୁଇଟି ଦୋକାନରୁ ବିଲାତି ଓଜନ କରିକି ନିଜେ ଠକିକି ଏଠୁ ଫେରାର ହେଇଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ପିଲା ଆସିଥିଲେ ତାଙ୍କ ସହିତ, ତାଙ୍କୁ ଏଇ ଦୋକାନଙ୍କ ପାଖରେ ଛାଡ଼ି ଦେଇଥିଲେ ଯେ ମୋ ପିଲା ଏଠି ଅଛନ୍ତି, ମୁଁ ପଇସା ନେଇକି ଆସୁଛି ଭଉଣୀ ଘରେ ବିଲାତି ଦେଇକି। ଏ କଥା କହିକି ଠକ ଜଣକ ଏଠୁ ଫେରାର ହେଇଯାଇଥିଲା। ତେଣୁ ପିଲାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ପିଲା କହିବା କଥା ଯେ ଆମେ ସେ ଲୋକକୁ ଜାଣିନାହୁଁ, କିନ୍ତୁ ଯେହେତୁ ଆମକୁ ସେ କହିଲା 300 ଟଙ୍କା ଲେଖାଏଁ ଦେବ ବୋଲି, ପାରିଶ୍ରମିକ ଦେବ, ତେଣୁ ସେ ନାବାଳକ, ତେଣୁ ଏତେ କଥା ନ ଜାଣିପାରି ତାଙ୍କ ସହିତ ଲୋଭରେ ପଳେଇ ଆସିବା କଥା ଯାହା ବର୍ତ୍ତମାନ ସୂଚନା।
ଏବଂ ଏଇ ଘଟଣା ଘଟିବା ପରେ ସମସ୍ତ ବ୍ୟବସାୟୀଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ଦିବେନ୍ଦୁ, କି ହୁଏତ ଏମିତି ଠକେଇ ଅଲଗା କୋଉଠି ବି ହେଉଥିବ, ସେଇ ଛତ୍ର ବଜାରରେ ବି ହୁଏତ ଠକ ଏମିତି ଅଭିନବ ଉପାୟ ଆପଣଉଥିବେ, ଯେମିତି ଏ ଦୁଇଟି ପିଲାଙ୍କୁ ବର୍ତ୍ତମାନ ମାଧ୍ୟମ କରାଯାଇଛି।
ନିହାତି ଭାବରେ ଆମେ ଯେତେବେଳେ ବ୍ୟବସାୟୀ ସଂଘର ଯିଏ ସମ୍ପାଦକ ଅଛନ୍ତି ତାଙ୍କ ସହିତ କିଛି ସମୟ ତଳେ ମଧ୍ୟ କଥା ହଉଥିଲୁ, ତାଙ୍କର କହିବା କଥା ହଉଛି ଯେ ଇଏ ଗୋଟେ ପ୍ରକାର ବିଲାତିର ଦର ଯେହେତୁ ଅହେତୁକ ଭାବରେ ବୃଦ୍ଧି ପାଉଛି ଏବଂ ଇଏ ଗୋଟେ ପ୍ରକାର ଅଭିନବ ଢଙ୍ଗରେ ଠକେଇ ଆରମ୍ଭ ହେଇଯାଇଛି ଏବଂ ଗୋଟେ ପ୍ରକାର ରାକେଟ କାମ କରୁଛି। ତେଣୁ ଇଏ ଘଟଣା ଦୁଇଟି ନୁହେଁ, ପରବର୍ତ୍ତୀ ସମୟରେ ଅନେକ ଘଟଣା ମଧ୍ୟ ଆଗକୁ ଘଟିବ, ତା ଉପରେ ସେମାନେ ନଜର ରଖିଛନ୍ତି। ଯଦି ଏଇଭଳି ଠକ କେତେବେଳେ ପୁଣି ନଜରରେ ପଡନ୍ତି, ସେମାନଙ୍କୁ ଅଟକ ରଖାଯିବ ବା ସେମାନଙ୍କ ବିରୁଦ୍ଧରେ ଯଦି ସେମାନେ ଧରା ପଡନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ବା ସେମାନଙ୍କ ଆଇନ ଅନୁଯାୟୀ ଯାହା ବ୍ୟବସ୍ଥା କରାଯିବ, ସେ କଥା ମଧ୍ୟ ବ୍ୟବସାୟୀ ସଂଘ କହିଛି। ତେଣୁ ଇଏ ଗୋଟେ ପ୍ରକାର ଆମେ ଯଦି କହିବା ଦେଖିବା ପୁରା ଗୋଟେ ରାକେଟ ବର୍ତ୍ତମାନ କାମ କରୁଛି, କାହିଁକିନା ଅଭିନବ ଉପାୟରେ ଠକେଇକି କମ ସମୟ ମଧ୍ୟରେ ଅସାଧୁ ଉପାୟରେ କମ ପଇସା ସମୟରେ ଅର୍ଥ ଉପାର୍ଜନ କରିବାର ଇଏ ଗୋଟେ ଲାଳସା ବର୍ତ୍ତମାନ କିଛି ଠକଙ୍କୁ ଧରିଛି, ଗ୍ରାସ କରିଛି। ଏବଂ ସେଇ କ୍ରମରେ ଆମେ ଯଦି ଦେଖିବା ଗତକାଲି ଏ ଘଟଣା ଛତ୍ରବଜାରରେ ଘଟିଛି ଏବଂ ଆଗକୁ ମଧ୍ୟ ଏ ପ୍ରକାରର ଘଟଣା ଯେ ନ ଘଟିବ ତାକୁ ମଧ୍ୟ କହିହେବ ନାହିଁ। ତେଣୁ ସେଥିପ୍ରତି ବ୍ୟବସାୟୀ ସଂଘ ବା ଯୋଉମାନେ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଯୋଉମାନେ ବି ବିଲାତିକୁ ନେଇକି ଆସିବେ ଏ ପ୍ରକାରର ଗୋଟେ ଘଟଣା ଘଟିବ, ତେଣୁ ତା ଉପରେ ସେମାନଙ୍କର ନଜର ରହିବ ବୋଲି ଯାହା ବ୍ୟବସାୟୀ ସଂଘ କହିଛନ୍ତି।
ନିହାତି ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଟମାଟୋର ଦର ବୃଦ୍ଧିକୁ ନେଇ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ରୋଚକ ଘଟଣା ସାମ୍ନାକୁ ଆସୁଛି, ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଦୁଇ ନାବାଳକଙ୍କୁ ବସାଇ ଟମାଟୋ ନେଇ ଛୁ ମାରିଛନ୍ତି ଜଣେ ଠକ ଏବଂ ବର୍ତ୍ତମାନ ତାଙ୍କ ବିଷୟରେ ତ କୌଣସି ପ୍ରକାର ପତ୍ତା ମିଳିପାରି ନାହିଁ। କିନ୍ତୁ ଏହିପରି ଠକାମିର ଶିକାର ହେବା ପରେ ବ୍ୟବସାୟୀମାନେ ଅନ୍ତତଃ ଆଲର୍ଟ ହୋଇଯାଇଛନ୍ତି। ଅନୁଗୁଳ।